ଆଦିବାସୀ ଏବେ ସଙ୍କଟରେ, ରାଜ୍ୟପାଳ ଓ ରାଷ୍ଟ୍ରପତି ବୁଝିବେ ଦୁଃଖ। ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲା କହିଲେ ଆଦିବାସୀକୁ ବୁଝାଇଥାଏ ଏବଂ ଆଦିବାସୀ କହିଲେ ମୟୂରଭଞ୍ଜକୁ ବୁଝାଇଥାଏ। ସେହିପରି ମୟୂରଭଞ୍ଜର ଅନ୍ୟ ଏକ ଗର୍ବ ଏବଂ ଗୌରବ ତଥା ମୁକୁଟ ହେଉଛି ଶିମିଳିପାଳ। ଏହି ଶିମିଳିପାଳ ପାଦଦେଶରେ ରହିଛି 22 ଖଣ୍ଡ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମମାନଙ୍କରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ବସବାସ କରୁଥିବା ବେଳେ ଏମାନଙ୍କର ମୁଖ୍ୟ ଜୀବିକା ହେଉଛି ଏହି ଶିମିଳିପାଳରୁ ଫୁଲ, ଫଳ, ପତ୍ର ତଥା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ଏଥିରେ ସେମାନଙ୍କର ତେଲ ଲୁଣର ଗୁଜୁରାଣ ମେଣ୍ଟାଇବା ସହିତ କଷ୍ଟମଷ୍ଟେ ସେମାନଙ୍କ ପରିବାର ଚଳାଇଥାନ୍ତି। ହେଲେ ଗତବର୍ଷ ଜୁଲାଇ ମାସରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ 1 କିଲୋମିଟର ସୀମା ଚାଷ ଜମି ଆଡ଼କୁ ସମ୍ପ୍ରସାରଣ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଫଳରେ ସରକାରଙ୍କର ଏହି ପଦକ୍ଷେପକୁ ବିରୋଧ କରି ବିଶୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଉତ୍ତର ନ ପାଇ ଆଜି ପୁଣି ସେହି ଦାବିପତ୍ର ନେଇ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଶୋଇ ତହସିଲଦାରଙ୍କୁ ଦାବିପତ୍ରଗୁଡ଼ିକ ଦେଇଛନ୍ତି। ଏହି ଦାବିପତ୍ର ଦେବା ପରେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ପାରମ୍ପରିକ ବନବାସୀ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ସୁରକ୍ଷା ଏବଂ ପରିବାର ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ମୟୂରଭଞ୍ଜର ସମସ୍ତ ବିଧାୟକ ସହିତ ସାଂସଦ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ମୟୂରଭଞ୍ଜର ଆଦିବାସୀ ଶୋଷଣ ହେବା ଚିନ୍ତାର ବିଷୟ ହୋଇଛି।
ଗ୍ରାମରୁ।
କ'ଣ ପାଇଁ ଆସିଛନ୍ତି? କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ବହୁତ, ଆମର ପ୍ରୋବ୍ଲେମ୍ ପଡ଼ିଛି। ଗତ ବର୍ଷର ନୋଟିସ୍ ଦେଇଥିଲେ ଜଙ୍ଗଲ ଫରେଷ୍ଟ ଡିପାର୍ଟ ଗୁଡ଼ା 1 କିଲୋମିଟର ଭିତରେ ଆମକୁ ତଡ଼ି ଦେବେ। ଏଥିରେ ଆମ ଯଦି ଜଙ୍ଗଲ ସାଇଡ଼୍ ଆମେ ରହିଛୁ, ସେ 1 କିଲୋମିଟର ଯଦି ତଡ଼ି ଦେବେ, ତାହେଲେ ଆମ ଗାଁଟା ରହିବ ନାହିଁ। ଏଥିପାଇଁ ଆମେ ଦାବିଦାର କରୁଛୁ। ତାପରେ ଆମର ଆଦିବାସୀ ପୂର୍ବରୁ ଆମର ଜଙ୍ଗଲ ଜମିରେ ଆମେ ସବୁ କିଛି ପାଉଛୁ। କହିତେ ଗଲେ ଆମ ଯେଉଁ ଇଏ ଗୁଡ଼ା ଦେହୁରୀ ଗୁଡ଼ା କହିଲେ ଯେମିତିଆ ମାନେ ଝୁଣାରୁ, ପତ୍ରରୁ, କାଠିରୁ ଦୁନିଆ ଆମେ ସେ ସବୁରେ ଆମେ ଚଳୁଛୁ। ସେଥିପାଇଁ ଆମକୁ ଯଦି ସେଠି ତଡ଼ିଦେବେ, ଆମେ କୁଆଡ଼େ ଯିବୁ? ଆଉ ସେଥିପାଇଁ ଆମେ ଦାବିଦାର ଏଇଠି ଆସିଛୁ।
ଆଚ୍ଛା, ଆଜି କାହାକୁ କାହାକୁ ଆପଣ ଇଏ ଦାବିପତ୍ର ଦେଲେ?
ଦାବିପତ୍ର ରାଷ୍ଟ୍ରପତି ବି ଦିଆହେଇଛି, ଉପ ଇଏ ବି ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ଇଏଟା ଆପ୍ଲିକେସନଟା।
ଦାବିରେ କ'ଣ ଦାବି କରିଛନ୍ତି?
ଦାବିଟା ଆମକୁ ସେଇ ଜଙ୍ଗଲ ଜମିରୁ
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।